ନମସ୍କାର, ମୁଁ ନିନୁ। ମୋର ଚ୍ୟାନେଲ୍ ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ବ୍ରେକଫାଷ୍ଟ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ତାହା ହେଲା ସେମେଇ ଉପମା। ସେମେଇ ଉପମା କମ୍ ସମୟରେ ବନିଯାଇଥାଏ। ଏହାକୁ ଆପଣ ପିଲାମାନଙ୍କ ପାଇଁ ଟିଫିନ୍ ବକ୍ସରେ ଦେଇପାରିବେ। ଏହା ଅତି ସହଜରେ ବନିଯାଇଥାଏ ଏବଂ ଏହା ଏକ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ବନେଇବା।
ଉପମା ବନାଇବା ପାଇଁ ଆମେ ନେଇଛନ୍ତି ଗୋଟେ ଗ୍ଲାସ୍ ସେମିଆ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେବା, ଟମାଟୋ ଗୋଟେକୁ ଛୋଟ ଛୋଟ କରି କାଟି ନେବା, କିଛି ବାଦାମ ହାଫ୍ କପ୍ ନେଇଛି, ଧନିଆ ପତ୍ର ଅଳ୍ପ ଟିକେ, ଭୃସଙ୍ଗ ପତ୍ର ଅଳ୍ପ ଟିକେ, ହଳଦୀ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ, କଞ୍ଚା ଲଙ୍କା ଦୁଇଟିକୁ ନେଇଛି ଛୋଟ କରି କାଟି ନେବା, ଆଉ ଗୋଟେ ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ, ବିରି ଡାଲି ହାଫ୍ ଚାମଚ, ତେଲ ନେବା 3ରୁ 4 ଚାମଚ। ଚାଲନ୍ତୁ ଏସବୁକୁ ନେଇକି ବନେଇବା ସେମିଆ ଉପମା। ଆମେ ସେମିଆକୁ ସିଝାଇ ନେବା, ସେଥିପାଇଁ ଗୋଟେ ସସ୍ପାନ୍ ନେଇଯାଇଛି, ସେଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଆମର ଫୁଟି ସାରିଲାଣି। ସେଥିରେ ରଖିଥିବା ସେମିଆ ଗୋଟେ କପ୍କୁ ପକାଇଦେବା, ଟିକେ ମିଶାଇଦେବା ଏବଂ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ପାଇଁ ଦେବା। ଦେଖନ୍ତୁ, ଆମର ସେମିଆ ସିଝି ସାରିଲା। ଆମର ସେମିଆ ସିଝି ଯାଇଛି। ବର୍ତ୍ତମାନ ତାକୁ ତଳକୁ ଓହ୍ଲାଇ ଦେବା। ଗୋଟିଏ ଜାଲି ନେଇକି ତାକୁ ଛାଣିଦେବା। ସେଥିରେ ଅଳ୍ପ ଟିକେ ଥଣ୍ଡା ପାଣି ଦେଇକି ଛାଣିଦେବା। ଛାଣି ସାରିଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା, ତାକୁ ମିଶାଇଦେବା ଏବଂ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବନାଇବା ପାଇଁ ଗୋଟେ ପାନ୍ ନେଇଯାଇଛି, ସେଥିରେ 2 ଟି ସ୍ପୁନ୍ ତେଲ ଦେଇଦେବା। ବର୍ତ୍ତମାନ ସେଥିରେ ରଖିଥିବା ବାଦାମକୁ ଦେଇଦେବା। ବାଦାମକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଆମର ବାଦାମ ଭାଜି ହେଇସାରିଲାଣି। ବର୍ତ୍ତମାନ ତାକୁ ଗୋଟେ ଗିନାକୁ ବାହାର କରିଦେବା। ସେଇ ପାନ୍ରେ ହିଁ ଆଉ 3 ଟି ସ୍ପୁନ୍ ତେଲ ଦେଇଦେବା। ବର୍ତ୍ତମାନ ସେଥିରେ ରଖିଥିବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ବିରି ଡାଲି, ହାଫ୍ ଚାମଚ ଜିରାକୁ ଦେଇଦେବା। ସେ ଫୁଟି ସାରିଲେ ସେଥିରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦେଇଦେବା। ଟିକେ ଏପରି ଭାଜି ନେବା। ଭାଜି ସାରିଲା ପରେ ସେଥିରେ ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଏପରି ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ରଖିଥିବା ଲୁଣକୁ ଦେଇଦେବା। ଲୁଣକୁ ସ୍ୱାଦ ଅନୁସାରେ ଦେବେ। ସେମିଆରେ ମଧ୍ୟ ଆଗରୁ ଲୁଣ ଦେଇଛନ୍ତି ସିଝେଇବା ପାଇଁ। ଟିକେ ଏପରି ମିଶାଇଦେବା। ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ତାହାକୁ ଟିକେ ଘୋଡ଼ାଇକି ଭାଜି ନେବା କରିବା। ଦେଖନ୍ତୁ, ଆମର ପିଆଜ ଟମାଟୋ ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ସେମିଆକୁ ପକାଇଦେବା, ଟିକେ ମିଶାଇଦେବା। ବର୍ତ୍ତମାନ ସେଥିରେ ରଖିଥିବା ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ଅଧା ଲେମ୍ବୁର ରସକୁ ସେଥିରେ ଚିପୁଡ଼ିକି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇଛି। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ବାଦାମକୁ ଦେଇଦେବା। ବାଦାମକୁ ଭଲ ଭାବରେ ମିଶାଇଦେବା। ଅଳ୍ପ ସମୟ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା।
ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ସେମିଆ ଉପମା ରେଡ଼ି ହେଇସାରିଛି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିଦେବା। କିନ୍ତୁ କେତେ କମ୍ ସମୟ ଭିତରେ ଆମର ସେମିଆ ଉପମା ରେଡ଼ି ହେଇଗଲା ଖାଇବା ପାଇଁ। ଏହାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।